ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସୁନୀଲ କୁମାର। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି।
Sorry ass DJ.
ରାଣୀ ଆଜି ସଜ ହେଉଛନ୍ତି, କୁଆଡ଼େ ଯିବେ ବୋଧେ। କୁଆଡ଼େ ଯିବାରେ?
ମୋ ମାମୁଁ ଘରକୁ।
ତୋ ମାମୁଁ ଘର ଡାକିଛନ୍?
ଡାକି ତ ନାହିଁ ଯେ।
ଆଉ ତ
ଦେଖତେ ଯାଉଛି ମୋ ଆଇକି ଆଉ।
ହଉ, ଶୀଘ୍ର ଶୀଘ୍ର ବାହାର।
ହୁଁ।
ସକାଳୁ ସକାଳୁ ଗାଧୋଇ ପାଧେଇ ଟିକେ ପୁରା ସରି ସାରିଲାନି, ବାହାରି ସାରିଲାଣି। କେଉଁଝର ଟିକେ ଯାଉଛି। ବାପା କାହା ସହିତ କଥା ହେଉଛନ୍ତି ଦେଖିବା। କିସ କରୁଛ? କାଠ କରୁଛନ୍। ହୁଁ, କେଉଁଝର ଯାଉଛୁ ପରା। ବସ ବସ।
କାମ କଲେନି, ଯା ହଉ, ତମେ ତ ଘରେ ବସିଲ ଆଉ।
କିଟା?
ହଁ, ଏଇନା ତମକୁ ପୁଷବେ, ତମେ ବସ।
ବସି ଖାଇକିରି ତ ଆଉ କିଛିଟା କରିବି, ଶଳା କରିବି, ବାହାଘର ବି କରିବି, ତାକୁ ଡେଞ୍ଜର କରିବି ଶଳା।
ଡେଞ୍ଜର।
ଆଉ ବାହାଘର ଦିଲଦାର ଭଳିଆ ବାହାଘର କରିବି ମୋ ପୁଅ ବଡ଼ ପୁଅଟାକୁ ଆଗେ।
ବୋଉ ଦେଖିଲନି?
ଆଉ ସେ ଘର ବି ଛାତ ବନେଇ ଦେଇଛି ଆଉ।
କୋଉଠି, ବଡ଼ହଳ?
ନା, ଏଠି I ଗଡ଼େଚାରେ।
ଗାଡ଼ିଆ ସାହିରେ।
ଛାତ ବନେଇ ଦେଇଛି ସେ ଘର ବି। ବଡ଼ ପୁଅଟାକୁ ସେଠି ରଖିବି, ସାନ ପୁଅଟା ଏଇଠି, ବଡ଼ ପୁଅଟା ସେ ଛାତ ବନେଇ ଦେଇଛି ଆଉ।
ଛାତ ପକାଇ ସାରିଲାନି?
ନାଇଁ, ଉପରଟା ପକେଇନି। ଆଉ ସେଟା ବି ତାକୁ ପାଣି ପାଇପ୍ ସବୁ ଲଗେଇ ଦେଇଛି।
ହଁ।
ସବୁ।
କୋଉଠି ଘର ତିଆରି ଥିଲେ କହୁଥିଲେ ଯେ, କୋଉଠି?
ସେ ବଡ଼ହଳ।
ବଡ଼।
I ଏଇ I ଯେ ଏ ମରିଗଲା ଯେ।
ମୋ ଯୋଉଟା ଚାହେଁ ମୁଁ ସେଇଟା କରିକି ଦେଖେଇବି।
ପାଣ୍ଡ ବୁଡ଼ିକି।
ସେଠି ତ ଦୋକାନ।
ସେଇଠି ଅଛନ୍ତି। ଇଆଡ଼େ ରାସ୍ତା ଅଛି ନା ନାଇଁ? ଆସ ଭାଇ।
ବେଡ଼ା।
ଆସ ନା।
ବସେଇ ଦେଇଛନ୍ତି।
ଚା ବସେଇ ଦେଇଛୁ?
ହଁ, ଗରମରେ ଦେଇଛନ୍ତି। ଏ ତାମାନେ ସେତେବେଳେ ବସିକି ଖାଇଥିଲୁ ତ।
ଥିଲା ଏଇ ବାକ କିସ କୁହ ନା, ସେଠିକି ଯାଉଥିବ ଆସୁଥିବ ଖାଉଥିବ ବୋଲିକି ଚିନି ଚାପତି ଆଣିକି ରଖିଦେଇଥିଲି।
ଏକାଥର ଚା ବସେଇ ଦିଆହଉଛି ନିକି?
ଆଁ?
ରାତି ପର୍ଯ୍ୟନ୍ତ।
ଚା ଥିବ ତମକୁ ବସେଇ ଦେଇଥାନ୍ତି।
ଓହୋ।
ନିଲ।
ନାଇଁ, ଯାଇଛି ହେଠି।
ସେ ଦୋକାନରେ ପଳେଇଛନ୍ତି।
ହଁ, କାଇଁ ମୋ ଯିବା।
କହୁଥିଲେ।
ସେ
ଏଇନା ତମେ ବସିଛ। ଆଇ, ଗୋଟେ ଫଟୋ ଉଠେ ଚଲ। କେତେ କାଳରୁ କଠି କେଉଁଝରଟା କୁଆଡ଼େ ପଳଉଛି କି ନେଇକି ମାମୁଁ? କେଉଁଝରଟା କୁଆଡ଼େ ପଳଉଛି କି ଆଉ?
ନା, କେନ୍ଦୁଝରଟା କୁଆଡ଼େ ପଳେଇବ? କେନ୍ଦୁଝର ଆମର ପୁରା ହେଲା ମେନ୍ ହେଲା ଆମର ଗାଁ ହେଲା ତ ଶଳା ନୂଆଘାଟ।
ସେଠି ଛୁଆ ଆସିଲେ ଏଠି ରଖିଦେଇଛ ଯେ।
ନୂଆଘାଟ ରାଜନଗର ଆଉ।
ଏଇ ଅଛି, ଏଇ ସସ୍ ଫସ୍ ଅଛି।
ହଁ ତ, ସେଇଆକ କିସ କରିବ ନା ନାଇଁ?
ସେଇଠି ତ ଅଛି।
ଥାଉ ଗାଡ଼ିଟା।
ମେନ୍ ହେଲା ଗାଁ ହେଲା।
ବୁଲେଇ ଖା ତ ଆଇ ଘରକୁ ଆସିଛି ପୁରା ଚିକେନ ଖାଉଛି। ସାଙ୍ଗମାନେ, ଖାଇସାରି ଏଇନା ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେଇ ସାରି ବାହାରିବା ଘରକୁ, ସିଧା ଘରେ ଦେଖାହବା। କେଉଁଝର ଆସିଥିନୁ ଦୋକାନ ମାଲ ଲାଗି। ସନ୍ଧ୍ୟା ଆସିଲାଣି। ଆସିଲୁ। ସିଏ ଆସ, ଆମେ ରେଡ଼ି ହେଇଯାଇଥିବା। ଆସ। ଖାଇ ସାରିଲୁନି କି ଲୋ ମା? ତୁ ବିନା ଗାଧେଇଛୁ? ମୁଁ ଗୋଟା ଚାଉମିନ ମାଗିଲି ବେଳେ ଲୋକଟା ହସିଦେଲା। ଦୋକାନୀ କୁଣିଆରୁ ଆସିକି ଆମ ଘରଣୀ ପୁରା ଛାଟ। ଥକିଗଲୁ ଗାଡ଼ିରେ ବସି ବସି ନାଇଁ ସେ ଜିନିଷ ଖୋଲ, ଏ ଖୋଲ, ଦେଖିବା, ବରେଇବା, ସସ୍ ବସିବା, ରଖିଦେବା ଫ୍ରିଜରେ ପରିବା।
ଗାଜର ବାଛିଛନ୍ତି ଯେ ସିଧା ନାଇଁ କି ବୋକା ନାହିଁ। କେଡ଼େ ସୁନ୍ଦର।
ଆମର ଫାଷ୍ଟଫୁଡ଼ ପାଇଁ ସବୁ ପଳେଇ ଆସିଛି। ଏଇ ଜିନିଷ ପାଇଁ ଯାଇଥିଲୁ ଆମେ କେଉଁଝର। ବନ୍ଧାକୋବି, ଗାଜର, ବିଟ୍, ଏଠି ଅଦା, କଞ୍ଚା ଲଙ୍କାଟା କାହିଁ ଗଲା? ସେଇଟା ଲଙ୍କାଟା